ସେମାନେ ମାରୁଛନ୍ତି, ତା ମୁହଁକୁ ମାରୁଛନ୍ତି, ମୁଣ୍ଡକୁ ମାରୁଛନ୍ତି। ଜଣେ ଦେଖୁଛନ୍ତି ଯେ ସିଏ ସୁ ସୁ ଯୋଉ ପାଗଳ ଟାଇପର ରିଆକ୍ଟ କରୁଛି, ତ କିଛି ଗୋଟେ ହେଇଛି ନା। ଏଠି ପବ୍ଲିକ କହୁଛନ୍ତି ପାଉଡର ଖାଇଛ। ତମେ ଦେଖିଛ ପାଉଡର ଖାଇଲା ବେଳେ? ଦେଖିନ ନା? କାହିଁ କହୁଛ ପାଉଡର ଖାଇଛ ବୋଲି? ସିଏ ଯେଉଁ ଷ୍ଟେରୋଏଡ୍ କଥା କହୁଥିଲେ, ଯୋଉଟା ସେମାନେ ନେଇଛନ୍ତି, ଯାହା ନାଁ ହେଲା ଟର୍ମିନ୍ କି AMP, ମାର୍କେଟରେ ମିଳେ। ସେଇଟା କ'ଣ ହୁଏ କି ଆମେ ୱାର୍କଆଉଟ୍ ପୂର୍ବରୁ ସେଇଟା ନେଉ। ଯେଉଁମାନେ ନେଉଥିବେ ତାଙ୍କର ମାର୍କ କରିବେ ଏଇ ଭେନ୍ ଦୁଇଟା ଯାକର ଏଇ ଜାଗାରେ। ସେମାନେ ଆକ୍ଚୁଆଲି ଭେନ୍ରେ ନିଆ ହୁଏ, ନିଜେ ନିଜେ ସେଇଟା ଇଞ୍ଜେକ୍ଟ କରନ୍ତି ଇନ୍ସୁଲିନ୍ ଛୁଞ୍ଚିରେ। ସେ ସାଙ୍ଗେ ସାଙ୍ଗେ ଆମ ହାର୍ଟବିଟ୍ଟାକୁ ସ୍ପିଡ୍ ବଢ଼ାଏ, ବ୍ଲଡ୍ ସର୍କୁଲେସନ୍ ଜୋର କରେଇ ଦିଏ। ଫିଟ୍ ବାହାରିଲେ ଜଣେ ପାଗଳ ଭଳିଆ ହବ, କିନ୍ତୁ ସେ କାହାକୁ ଆଟାକ୍ କରିପାରିବନି, ସେ ନିଜକୁ ନିଜକୁ ଷ୍ଟ୍ରଗଲ୍ କରିବ। ଏଇଟା ଓମ୍ ଆକ୍ଚୁଆଲି ସବୁ ଜିନିଷ ଓମ୍ ହିଁ ଜାଣିଛନ୍ତି। ସିଏ ଷ୍ଟେରୋଏଡ୍ ନେଇଛନ୍ତି ନା ନାହିଁ? କାରଣ ଜଣେ ଗାଡ଼ିରେ ବସିକି ଯାଉଛି, ଆଉ ଯେହେତୁ ତା ହାତରେ ବ୍ଲିଡ଼ିଂ ଅଛି, କାରଣ ପବ୍ଲିକ ଏଠି ବାଡ଼େଇଲା ବେଳେ କହୁଛନ୍ତି ତା ହାତରେ ଇଞ୍ଜେକ୍ଟ ଚିହ୍ନ ଅଛି, ତ ମାନେ ସେ ଗାଡ଼ିରେ ନେଲା ହିଁ ଯାଇଛନ୍ତି। ବାଡ଼ି ଗୋଟେ ପଶୁକୁ ବାଡ଼ିଲା ବେଳେ ବାଡ଼େଇଛନ୍ତି, ତା ହାତ ଗୋଡ଼ ବାନ୍ଧିକି ଏମିତି ନିର୍ମମ ମରାଯାଏ? ଆମ ନିଜ ଭାଇ କି ନିଜ ପୁଅ ହେଇଥିଲା ବାଡ଼େଇଥାନ୍ତେ ଏମିତି? ଲଜ୍ଜା ଲାଗିବା କଥା। ହୁଏତ ସେଇ ଯେଉଁ ଲୋକମାନେ ବାଡ଼େଇଛନ୍ତି ତାଙ୍କର ବି କିଛି ଶତ୍ରୁତା ଥିବ, କାରଣ ସୌମ୍ୟ ସେଠି ଗୋଟେ କହୁଛନ୍ତି ନନ୍ଦୀ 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 କିଏ? ତା ଭିତରେ କିଏ ନନ୍ଦୀ ଥିବ।
ସୌମ୍ୟକାନ୍ତ ସ୍ୱାଇଁଙ୍କର ହତ୍ୟା ଘଟଣା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବିଭିନ୍ନ ସମୟରେ ଯେଉଁ ଆଲୋଚନା ହେଉଥିଲା ଯେ ଷ୍ଟେରଏଡ୍ ନେବା କଥା, ନିଶା ଖାଇବା କଥା, ବିଭିନ୍ନ ଗୁମର କ୍ରାଇମବ୍ରାଞ୍ଚ ଖୋଲିପାରେ। କିନ୍ତୁ ସତରେ କ'ଣ ସୌମ୍ୟକାନ୍ତ ସ୍ୱାଇଁ ସେଦିନ ଷ୍ଟେରଏଡ୍ ନେଇଥିଲେ କି? କାହିଁକିନା ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା ହେଉଛି, କିନ୍ତୁ ସତ୍ୟାସତ୍ୟ କ'ଣ ରହିପାରେ? କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ଏବେ ହୁଏତ କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରିବା ପରେ ବହୁତ ସାରା ଗୁମର ଖୋଲିପାରିବ। ଆମେ ଆଜି ଆଲୋଚନା କରିବା। ଆମ ସହିତ ସୁରଜ ତ୍ରିପାଠୀ ଅଛନ୍ତି, ଜଣେ ଟ୍ରେନର। ଆଉ ଯେହେତୁ ସୌମ୍ୟକାନ୍ତ ଜଣେ ଟ୍ରେନର ଥିଲେ, ଆମେ ବି ଆଜି ଆଲୋଚନା କରିବା ଯେ ଭାଇ, ଆପଣଙ୍କୁ ସ୍ୱାଗତ କରିବି, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି ଟିକେ। ଯେ ସୌମ୍ୟକାନ୍ତ ସ୍ୱାଇଁ ଯିଏ ଆଲୋଚନା ହେଉଛି ବହୁତ ନିଶା ଖାଉଥିଲେ, ବହୁତ ଷ୍ଟେରଏଡ୍ ନେଇଥିଲେ, ପାଗଳା ଭଳିଆ ହେଉଥିଲେ, ଏ କ'ଣ ମାନେ ଜିମ୍ରେ ସେମିତି କିଛି ଅଛି କି ଷ୍ଟେରଏଡ୍ ନେବା ପାଇଁ, ଆଉ ଷ୍ଟେରଏଡ୍ ନେଲେ ପାଗଳା ଭଳିଆ ହୁଅନ୍ତି?
ପ୍ରଥମତଃ ଜୟ ଜଗନ୍ନାଥ। ଷ୍ଟେରୋଏଡ୍ ନେଲେ ପାଗଳ ଭଳିଆ ହୁଅନ୍ତି ସେମିତି ନୁହେଁ। ଷ୍ଟେରୋଏଡ୍ ଯେଉଁମାନେ ପ୍ରଫେସନାଲ୍ ସେମାନେ ନିଅନ୍ତି। ସିଏ ଯେଉଁ ଷ୍ଟେରୋଏଡ୍ କଥା କହୁଥିଲେ, ଯେଉଁଟା ସେମାନେ ନେଇଛନ୍ତି, ଯାହା ନାଁ ହେଲା ଟର୍ମିନ୍ କି AMP, ମାର୍କେଟରେ ମିଳେ। ସେଇଟା କ'ଣ ହୁଏ କି ଆମେ ୱାର୍କଆଉଟ୍ ପୂର୍ବରୁ ସେଇଟା ନେଉ। ସେଇଟା ନେଲେ କ'ଣ ହୁଏ, ଯେଉଁମାନେ ନେଉଥିବେ ତାଙ୍କର ମାର୍କ କରିବେ ଏଇ ଭେନ୍ ଦୁଇଟା ଯାକର ଏଇ ଜାଗାରେ। ସେମାନେ ଆକ୍ଚୁଆଲି ଭେନ୍ରେ ନିଆ ହୁଏ, ନିଜେ ନିଜେ ସେଇଟା ଇଞ୍ଜେକ୍ଟ କରନ୍ତି ଇନ୍ସୁଲିନ୍ ଛୁଞ୍ଚିରେ। ସେ ସାଙ୍ଗେ ସାଙ୍ଗେ ଆମ ହାର୍ଟବିଟ୍ଟାକୁ ସ୍ପିଡ୍ ବଢ଼ାଏ, ବ୍ଲଡ୍ ସର୍କୁଲେସନ୍ ଜୋର କରେଇ ଦିଏ। ଆଉ ହାର୍ଟବିଟ୍ ବ୍ଲଡ଼ଟା ଯେ ବ୍ଲଡ଼ ଫ୍ଲୋ ହାଇ ସ୍ପିଡ଼ ହେଇଯାଏ, ତ ଆମକୁ ଗୋଟେ ପମ୍ପ ଆସେ, ୱାର୍କଆଉଟ୍ କଲେ ପାୱାର ମିଳେ। ତ ସେଇଟା ଗୋଟେ ନିଶା ଟାଇପ୍ର ଆଡ଼ିକ୍ଟେଡ଼ ମଣିଷ ହେଇଯାଏ। ତା ମାନେ ଯେଉଁଟା ଆମେ ଯେମିତି ଡ୍ରିଙ୍କସ୍ କରୁ କି ସିଗାରେଟ୍ ସ୍ମୋକ୍ କରୁ, ସେ ନିଶା ଏଇଟା ନୁହେଁ। ଏଇଟା ଗୋଟେ ବଡି ବନେଇବାର ନିଶା ଗୋଟେ। ତ ଏଇଟାକୁ ଯେଉଁମାନେ ଜାଣିଛନ୍ତି ସେମାନେ ନିଅନ୍ତିନି। ଯେଉଁମାନେ ଜାଣିପାରୁନାହାନ୍ତି, ଭୁଲ ବାଟରେ ଷ୍ଟାର୍ଟିଂରୁ ପଡ଼ିଯାଇଛନ୍ତି, ତାଙ୍କୁ ଟ୍ରେନର ଦେଇଦେଇଛି, ଆରେ ଏଇଟା ନେ ପାୱାର ମିଳିବ, ସେ ନେଇଛି, ପାୱାର ମିଳିଛି, ତ ସେଇଟାକୁ ସେ ଆଡ଼ିକ୍ସନ୍ ହେଇଯାଇଛି। ତ ସେଇ ଜିନିଷ ସେ ନେଇଛନ୍ତି।
ଗୋଟେ କଥା ହେଉଛି, ଷ୍ଟେରଏଡ୍ ନେଇଥିଲେ ନା ଫିଡ୍ ବାହାରିଥିଲା? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରୁ ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ଫିଟ୍ ବାହାରିଲେ ଜଣେ ପାଗଳ ଭଳିଆ ହେବ, କିନ୍ତୁ ସେ କାହାକୁ ଆଟାକ୍ କରିପାରିବନି, ସେ ନିଜକୁ ନିଜକୁ ଷ୍ଟ୍ରଗଲ୍ କରିବ। କିନ୍ତୁ ଏଇଟା ଷ୍ଟେରୋଏଡ୍ ସେଟାକୁ ନାଇଁ, ଯେଉଁ ଆମର AMP ତାର କମାଲ କାହିଁକି ସେଇଟା ତାହେଲେ ହେଭି ହେଇଯାଇଛି, ଡୋଜ୍ଟା ହେଭି ହେଇଯାଇଛି। ଆଉ ସେ ବାଇକ୍ରେ ଯାଇଛନ୍ତି, ଖରାରେ ଯାଇଛନ୍ତି, ତାପରେ ତାଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ସବୁଗୁଡ଼ା ଯେତେବେଳେ ଏକଜୁଟ ହେଇଯାଇଛି ସିଏ ଆଉ ସମ୍ଭାଳି ପାରିନାହାନ୍ତି। ସେଇଟା ସେଇ ଷ୍ଟେରୋଏଡ଼ର ରିଆକ୍ସନ୍ଟା ଦେଇଛି ସେଇଟା।
ଦୁଇ ଜଣ ଯୁବତୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ ବ୍ୟବହାର କରାଯାଇଛି। କିନ୍ତୁ ଗୋଟେ ଯୁବତୀଙ୍କୁ ଅସଦାଚରଣ ବ୍ୟବହାର ପାଇଁ ପବ୍ଲିକ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଦେବେ, ଏଇଟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଏମାନେ ଯାଇକି ତା ଦେହରେ ବାଡ଼େଇ ହେଇଛନ୍ତି ଝିଅ ଦେହରେ, ତାପରେ ଇଏ ଯେହେତୁ ଷ୍ଟେରୋଏଡ଼ର ଅସରଟା ଭିତରେ ଅଛି, ଡୋଜ୍ ହାଇ ହେଇଯାଇଛି, ଇଏ ଟିକେ ପାଗଳ ଟାଇପ୍ର ହେଇଛନ୍ତି। ଯେହେତୁ ବାଡ଼େଇ ହେଇଛନ୍ତି, ଝିଅଙ୍କୁ ଦୁଇ ପଦ କହିଥିବ ନା, ତ ଇଏ ରାଗିକି ଆଟାକ୍ କରିଥିବେ। ତା ମାନେ ଯେ ଦିନ 11ଟା ବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜଣେ କରିଛି, ସିଏ କାହାକୁ ଆଟେଣ୍ଡ କରିବ ରେଫ୍, ସେଇଟା ଭୁଲ। ଇଏ ଆଟେମ୍ପ୍ଟ କରିଛନ୍ତି, ବାଡ଼େଇବା ପାଇଁ ଆଟେମ୍ପ୍ଟ କରିଛନ୍ତି, ରାଗ ଆଗ୍ରେସିଭ୍ ହେଇଯାଇଛନ୍ତି, ଖରା ବି ଜୋର ହେଉଛି, ସବୁଆଡ଼େ ମିଶିଲା ବେଳକୁ ଆଗ୍ରେସିଭ୍ ହେଇଯାଇଛନ୍ତି, ଆଟେମ୍ପ୍ଟ କରିଛନ୍ତି ବାଡ଼େଇବା ପାଇଁ। ପବ୍ଲିକ୍ ଦେଖିଛନ୍ତି, ପବ୍ଲିକ୍ ଜଗିଛନ୍ତି। ହଁ, ପବ୍ଲିକ୍ ବାଡ଼େଇଛନ୍ତି, ଠିକ୍ ଅଛି, ବାଡ଼େଇବେ, ଭୁଲ ହେଇଛି ବାଡ଼େଇବେ। ତା ମାନେ ଜଣକୁ ବାଡ଼େଇ ବାଡ଼େଇ ମାରିଦେବା। ଆମେ ଗୋଟେ ମଣିଷକୁ ବାଡ଼େଇଲେ କେଉଁଠିକି ବାଡ଼େଇବା? ନର୍ମାଲି ପିଠିକି, ହାତକୁ, ଗୋଡ଼କୁ ବାଡ଼େଇବା। ସେମାନେ ମାରୁଛନ୍ତି, ତା ମୁହଁକୁ ମାରୁଛନ୍ତି, ମୁଣ୍ଡକୁ ମାରୁଛନ୍ତି। ଜଣେ ଦେଖୁଛନ୍ତି ଯେ ସିଏ ସୁ ସୁ ଯେଉଁ ପାଗଳ ଟାଇପ୍ର ରିଆକ୍ଟ କରୁଛି, ତ କିଛି ଗୋଟେ ହେଇଛି ନା। ଏଠି ପବ୍ଲିକ୍ କହୁଛନ୍ତି ପାଉଡ଼ର ଖାଇଛ। ତମେ ଦେଖିଛ ପାଉଡ଼ର ଖାଇଲା ବେଳେ? ଦେଖିନ ନା? କାହିଁ କହୁଛ ପାଉଡ଼ର ଖାଇଛ ବୋଲି? ଯଦି କହୁଛ ତମେ ଜାଣିଛ ସେ ନିଶା ଖାଇଛି ବୋଲି, ତାକୁ ବାଡ଼ଉଛ କ'ଣ ପାଇଁକା? ହାତ ଗୋଡ଼ ବାନ୍ଧିଥାନ୍ତ, ପୋଲିସ ଡାକିଥାନ୍ତ, ପୋଲିସ ଦେଇଥାନ୍ତ, ତାପରେ ବିଚାର ହେଇଥାନ୍ତା, ଆଇନ ବିଚାର କରିଥାନ୍ତା।
ପୋଲିସ ସାମ୍ନାରେ ଗୋଟେ ପୋଲିସ ମାଡ଼ ଖାଉଛି, କିନ୍ତୁ ଏଠି ପବ୍ଲିକ ବାଡ଼ଉଛନ୍ତି, ପୋଲିସ ମଜା ନେଉଛି। ଏ କ'ଣ ପ୍ରଶାସନ ବ୍ୟବସ୍ଥାକୁ କ'ଣ ଏଇଟା ସୂଚଉଛି?
ଦେଖନ୍ତୁ, ଆକ୍ଚୁଆଲି ସୌମ୍ୟ ବର୍ଦ୍ଦିରେ ନଥିଲେ, ତ 90% ପବ୍ଲିକ୍ ଜାଣିନଥିବେ ଇଏ ପୋଲିସ ବୋଲି। ଆଉ ପୋଲିସ ଯେତେବେଳେ ଆସିକି ପହଞ୍ଚୁଛି, ଏତେ କ୍ରାଉଡ଼ ଅଛନ୍ତି ତ ଗୋଟିଏ ଯୋଡ଼ିଏ ପୋଲିସ ସେ କ'ଣ କରିବେ? କିଛି କରିପାରୁନାହାନ୍ତି। ତଥାପି ସେ ପୋଲିସ କ୍ରାଉଡ଼କୁ କହୁଛନ୍ତି ରୁହ ରୁହ, କିନ୍ତୁ କ୍ରାଉଡ଼ ତ ଏତେ ଅଛନ୍ତି ନା, ବାଡ଼ି ଦେଇ ଯାଉଛନ୍ତି। ଆଉ
ଆମେ ଦେଖିଛୁ ଆପଣ ଦୀର୍ଘ ସମୟରେ ଭିଡ଼ିଓ କରୁଛନ୍ତି, ଜଷ୍ଟିସ୍ ଫର୍ ସୌମ୍ୟ ବି ଆପଣ ଭିଡ଼ିଓ କରୁଛନ୍ତି। କ'ଣ ଚାହୁଁଛନ୍ତି, କେମିତିକା ନ୍ୟାୟ ମିଳିବା ଦରକାର? କାହିଁକିନା ସେ ଜାଗାରେ ଓମ୍ ଥିଲେ, ଓମ୍ଙ୍କ ପାଖରୁ ବି ବୟାନ ରେକର୍ଡ଼ କରାହେଇଛି। ସବୁ ସତ ସେଇ ଓମ୍ ହିଁ ବାହାର କରିପାରିବେ କି?
ଏଇଟା ଓମ୍ ଆକ୍ଚୁଆଲି ସବୁ ଜିନିଷ ଓମ୍ ହିଁ ଜାଣିଛନ୍ତି, ସିଏ ଷ୍ଟେରୋଏଡ୍ ନେଇଛନ୍ତି ନା ନାହିଁ। କାରଣ ଜଣେ ଗାଡ଼ିରେ ବସିକି ଯାଉଛି, ଆଉ ଯେହେତୁ ତା ହାତରେ ବ୍ଲିଡ଼ିଂ ଅଛି, କାରଣ ପବ୍ଲିକ୍ ଏଠି ବାଡ଼େଇଲା ବେଳେ କହୁଛନ୍ତି ତା ହାତରେ ଇଞ୍ଜେକ୍ଟ ଚିହ୍ନ ଅଛି, ତ ମାନେ ସେ ଗାଡ଼ିରେ ନେଲା ବେଳେ ହିଁ ଦେଇଛନ୍ତି। ତ ଓମ୍ କିଛି ଜାଣିଛନ୍ତି, ଯେହେତୁ ସାଙ୍ଗ ହିସାବରେ ସେ ଫିଟ୍ ଭାବିଥିବେ ସେଇଟାକୁ। କିନ୍ତୁ ନ୍ୟାୟ ମିଳିବା ଦରକାର ଯେଉଁମାନେ ବାଡ଼େଇଛନ୍ତି। ଯଦି ତୁମେ ବାଡ଼େଇଲ ଠିକ୍ ଅଛି, ଗୋଟେ ଝିଅକୁ ଜଣେ ଆଟେଣ୍ଡ କରୁଥିଲା, ଯାହା ବି ଆଟେଣ୍ଡ କରୁ, ତୁମେ ବାଡ଼େଇଲ, ରେପ୍ ତ ହେଇନି ନା ରୋଡ଼ ଉପରେ ଦିନ 11ଟାରେ। ତୁମେ ବାଡ଼େଇଲ ଠିକ୍ ଅଛି, ତୁମେ ମୁଣ୍ଡକୁ କାହିଁ ମାରୁଥିଲ, ମୁହଁକୁ କାହିଁ ମାରୁଥିଲ? ତୁମେ ଦେଖୁଛ ଗୋଟେ ପିଲାଟେ ସଁ ସଁ ହେଉଛି, ଫଁ ଫଁ ହେଉଛି, ତାମାନେ କିଛି ଗୋଟେ ଭୁଲ ତା ଭିତରେ ଅଛି କି ନିଶା ଅଛି, ଯାହା ବି ହଉ। ତୁମେ ଯେଉଁଟା ଷ୍ଟେରୋଏଡ୍ ବିଷୟରେ ତୁମେ ଜାଣିନ, କିଛି ତ ତା ଭିତରେ ଗୋଟେ ହେଇଛି, ତୁମେ ତ ରଖିଥାନ୍ତ, ଥାନାରେ ଦେଇଥାନ୍ତ, ମେଡ଼ିକାଲ ପଠେଇଥାନ୍ତ। ତୁମେ ତ ବାଡ଼େଇ ବାଡ଼େଇ ଗୋଟେ ପଶୁକୁ ବାଡ଼େଇଲା ବେଳେ ବାଡ଼େଇଛନ୍ତି, ତା ହାତ ଗୋଡ଼ ବାନ୍ଧିକି ଏମିତି ନିର୍ମମ ମରାଯାଏ? ଆମ ନିଜ ଭାଇ କି ନିଜ ପୁଅ ହେଇଥିଲା ବାଡ଼େଇଥାନ୍ତେ ଏମିତି? ଲଜ୍ଜା ଲାଗିବା କଥା।
ଏବେ ସୌମ୍ୟ ଆପଣଙ୍କର ଭାଇ ହେଇଥାନ୍ତେ, ସତ ସତିଆ ଭାଇ, ତାହେଲେ ଭାଇ ପାଇଁ ଆପଣ କ'ଣ କରିଥାନ୍ତେ?
ମୁଁ ତ ଆଉ ଯାଇ ତାଙ୍କ ଭଳିଆ ପଶୁ ହେଇକି ମଣିଷକୁ ବାଡ଼େଇ ପାରିବିନି। ସେଇ ପୋଲିସ ଦ୍ୱାରା ହେଇଥାନ୍ତି ନା, କ'ଣ କରିଥାନ୍ତି? ଆଉ ପୋଲିସ ଦ୍ୱାରା ହେଇଥାନ୍ତି, ଦ୍ୱାରସ୍ଥ ହେଇକି ଯାହା ପୋଲିସ ଯାହା କରିବେ, ଆମେ ଏଥିରେ କିଛି କରିପାରିବୁନି, ଯାହା ସରକାର କରିବେ।
ଭାଇ, ସବୁଦିନିଆ ବାଟ ସେଇଟା ଥିଲା ସୌମ୍ୟଙ୍କର, ଯେ ସୌମ୍ୟଙ୍କୁ ଜାଣିଥିବେ, ବହୁତ ଲୋକ ଜାଣିଥିବେ ସେ ଜାଗାରେ, କିନ୍ତୁ ଜାଣି ସାରିଲା ପରେ ଏମିତି ମାଡ଼ ହେଉଛି, ମାନେ କିଛି ଯୋଜନା ଥାଇପାରେ କି?
ଦେଖନ୍ତୁ, ଗୋଟେ ପୁଅ କେବେ ବି ଦିନ 11ଟାରେ ଗୋଟେ ଝିଅକୁ ରେପ୍ କରିବାକୁ ଆଟେଣ୍ଡ କରିବନି। ହୁଏତ ସେ ଝିଅକୁ ସେ ଆଗରୁ ଜାଣିଥିବ, ହୁଏତ ସେଇ ଯେଉଁ ଲୋକମାନେ ବାଡ଼େଇଛନ୍ତି ତାଙ୍କର ବି କିଛି ଶତ୍ରୁତା ଥିବ। କାରଣ ସୌମ୍ୟ ସେଠି ଗୋଟେ କହୁଛନ୍ତି ନନ୍ଦୀ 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 କିଏ, ତା ଭିତରେ କିଏ ଗୋଟେ ନନ୍ଦୀ ଥିବ, କିମ୍ବା ସେ ଯେଉଁ ଭିଡ଼ିଓ ଯିଏ ରେକର୍ଡ଼ିଂ କରୁଛନ୍ତି ତାଙ୍କର ଯେଉଁ ଭଏସଟା କ୍ଲିୟର ତ ଆସୁନି, ଯାହା ବି ଆସୁଛି ତ ଜଣାପଡ଼ୁଛି କି ସେମାନେ ସୌମ୍ୟକୁ ଆଗରୁ କେହି ତା ଭିତରେ କେହି ନା କେହି ଜାଣିଛନ୍ତି। କାହିଁକିନା ଗୋଟେ ଜଣଙ୍କର ଜିମ୍ରୁ ସେ ଘରକୁ ଅଫିସକୁ ସେ ଯିବା ଆସିବା ବାଟ ତାର, ତ ସେଇ ବାଟରେ ସେ ରେଗୁଲାର ଯାଉଥିବ। ସେ ଭଏସରେ ବି ଜଣାପଡ଼ୁଛି ଏମାନେ ଯାକୁ କିଛି ତାକୁ ଚିହ୍ନିଛନ୍ତି। ତ ଜାଣିଲା ଯେହେତୁ ଜାଣୁଛନ୍ତି ଏମାନେ ନିଶା ଖାଇଛି ବୋଲି ରାଗରେ ବାଡ଼ଉଛନ୍ତି।
ଷ୍ଟାମିନା ପାଇଁ ଟିକେ ଅଧିକ ସମୟ ମାଡ଼ ସହିଗଲେ କି ସୌମ୍ୟ?
ଦେଖନ୍ତୁ, ଗୋଟେ ବଡ଼ିଟା ବନେଇବାଟା ଏତେ ଇଜି କଥା ନୁହେଁ। ଖାଲି କ'ଣ ଜଣେ ଷ୍ଟେରୋଏଡ୍ ନେଇଗଲେ ତା ବଡ଼ିଟା ବାହାରି ଯାଉଛି? ସେ ପରିଶ୍ରମ କରୁଛି, ସେମିତି ଖାଦ୍ୟ ଖାଉଛି, ତାପରେ ସେ ବଡ଼ିଟା ମେଣ୍ଟେନ୍ କରିଛି, ତ ତା ଭିତରେ ପାୱାର ଅଛି। ସେ ଯେହେତୁ ହାଇ ଡୋଜ୍ରେ ନିଶାରେ ଅଛି, ସେ ଜାଣିପାରୁନି କ'ଣ ହେଉଛି ବୋଲି, ସେଥିପାଇଁ ସେ ସାପ ଭଳିଆ ହେଉଛି, ସେଥିପାଇଁ ସାପ ଭଳିଆ ହେଉଛି କି ସଁ ସଁ ଯାହା ବି ହେଉଛି, ପାୱାର ତା ଭିତରେ ଅଛି ବୋଲି ସେଇଟା ସେ ହେଉଛି ନା। ସେ ଚାହୁଁଛି, ଷ୍ଟ୍ରଗଲ୍ କରୁଛି ବଞ୍ଚିବ ବୋଲି। ହଁ, ଦେଖିବେ ସେ ଭିଡ଼ିଓରେ ସେ କହିଛି ବୋଉଲୋ ବୋଉଲୋ ଚିଲଉଛି, ତାକୁ ଜଣେ ସ୍ଲାଙ୍ଗରେ ବୋଉକୁ ବି ସ୍ଲାଙ୍ଗ କରି କହୁଛନ୍ତି, କେଡ଼େ ମାନେ ଖରାପ କଥା।
ଭାଇ, ଯଦି ସିଏ ଜଣେ ମହିଳାଙ୍କୁ ଅସଦାଚରଣ ବ୍ୟବହାର କଲେ, ତାହେଲେ ଆଇନ ଅଛି ଯେ ଆଇନକୁ ହାତକୁ ନେବା। ଆଉ ଆମେ ଦେଖୁଛୁ 50ରୁ ଉର୍ଦ୍ଧ୍ୱ ଲୋକ ସେ ଭିଡ଼ିଓରେ ଆମେ ଦେଖୁଛୁ, ଆଉ ପୁଣି ଆମ୍ବୁଲାନ୍ସ ସର୍ଟ ପଡ଼ିଗଲା ଯେ ତାଙ୍କୁ ଗୋଟେ 407ରେ ବୋହିକି ନିଆହେଉଛି, ପୁଣି ଗୋରୁ ଗାଈ ପଶୁଙ୍କୁ ଯେମିତି ନିଆହେବା କଥା।
ଦେଖନ୍ତୁ, ସେଇଟା ହେଇଥିବ ଯେଉଁ ଆମ୍ବୁଲାନ୍ସ ନ ନେଇକି ସେମାନେ ସବୁ ଗାଡ଼ିରେ ନେଇଛନ୍ତି, ସେଇଟା କ'ଣ ହେଇଥିବ ନା ଆମ୍ବୁଲାନ୍ସ ଆସିବା ଲେଟ୍ ହେଇଥିବ। ଯେହେତୁ ପବ୍ଲିକ୍ ବାଡ଼ଉଛନ୍ତି, ପୋଲିସ ପ୍ରେଜେଣ୍ଟ ଅଛନ୍ତି, ତ ପୋଲିସ ଚାହୁଁଥିବ କି କେମିତି ଆକୁ ଏଠୁ ନେଇଯିବା, ସେଥିପାଇଁ ସେମାନେ ସେ ଗାଡ଼ିଟି ଟ୍ରାଭେଲ୍ ଗାଡ଼ି ହେଇଥିବ, ତା ଦେହରେ ସେମାନେ ପକେଇକି ନେଇଯାଉଥିବେ। ମ୍ୟାଟର ଏଇଟା ହେଇଥିବ, କାରଣ ଆମ୍ବୁଲାନ୍ସକୁ ଅପେକ୍ଷା କଲାବେଳକୁ ଆକୁ ଆହୁରି ବାଡ଼େଇବେ ପବ୍ଲିକ୍, ଏଇ ମ୍ୟାଟରଟା ହେଇଥିବ। ନହେଲେ ଗୋଟେ ଲୋକକୁ ବାଡ଼େଇକି ପଶୁ ଭଳିଆ ହାତ ଗୋଡ଼ ବାନ୍ଧିକି ପୁଣି ସେ ଟ୍ରଲିରେ ପକେଇକି ନେବେ କି ଅଟୋରେ ପକେଇକି? ତ ସେଇ ଜିନିଷଟା ହେଇପାରିଥାଏ। ତ ଗହଳିରେ ଜଣାପଡ଼ୁନି କ'ଣ ଜିନିଷଟା ମ୍ୟାଟର, କିନ୍ତୁ ଯେଉଁ ଭଳିଆ ବାଡ଼େଇଛନ୍ତି ଏଇଟା ବହୁତ ଭୁଲ। ଯଦି ତୁମେ ବାଡ଼େଇଲ ହାତ ଗୋଡ଼, ତୁମେ ତ ତାକୁ ସମ୍ଭାଳି ପାରୁନ, ସେ ସଁ ସଁ ହେଉଛି, ତା ହାତ ଗୋଡ଼ ବାନ୍ଧି ଦେଇଥାନ୍ତ, ପୋଲିସ ଆସିଲା ପରେ ପୋଲିସକୁ ଦେଇଥାନ୍ତ, ତାପରେ କୋର୍ଟ ଅଛି, ବିଚାର ଅଛି। ରେପ୍ ତ ହେଇନି ନା, ତୁମେ ତାକୁ ବାଡ଼େଇ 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 ମାରିଦେଲ ଶେଷକୁ। ଗୋଟେ ତାର ଫ୍ୟାମିଲି ଆଉ କେହି ନାହାନ୍ତି। ବର୍ତ୍ତମାନ ତା ଫ୍ୟୁଚର୍ ଆପଣ ଜାଣନ୍ତୁ, ତା ଲାଇଫ୍ ଷ୍ଟାଇଲ୍ ଯେତିକି ଏବେ ଜଣାପଡ଼ିଲା, ସେ ପିଲାଟି କେତେ ଫ୍ରଷ୍ଟ୍ରେସନ୍ ଥିବ କହିଲେ। ସେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଗୋଟେ ଏଡ଼େ ବଡ଼ ଟୋକା ବଡି ବିଲ୍ଡିଂ କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଯାଇକି ଗୋଡ଼ ମୋଡ଼ୁଛି, ତାକୁ ଗୋଟେ ବାଧୁନଥିବ? ସେଥିପାଇଁ ଚାକିରି 2 ମାସ ଛାଡ଼ି ଦେଇଛି। ସେ ଘରେ ବସିଥିଲା, ଘରେ ବସିଲେ ବି କରିବ କ'ଣ? ଯେଉଁ ଜିମ୍ରେ ଯାଇ ଟ୍ରେନର୍ ଅଛି, ସେଠି ପଇସା ପାଉନି। ମଣିଷ ବଞ୍ଚିବା ପଇସା ଦରକାର, କେଉଁଠି ପଇସା ସେ ଆଣିବ? ହଁ, ତ ଫ୍ରଷ୍ଟ୍ରେସନ୍ ସିଏ ଅଛି ନା ତା ଭିତରେ, ସେପଟୁ ପ୍ରେସର ପଡ଼ୁଥିବ ତା ଉପରେ। ଆମେ ତ ଜାଣିନେ ଭିତର କଥା, ପ୍ରେସର ପଡ଼ୁଥିବ, ସେ ଫ୍ରଷ୍ଟ୍ରେସନ୍ଟା କେଉଁଠି ବାହାର କରିବ? ଯେହେତୁ ଷ୍ଟେରଏଡ଼ଟା ଓଭର ଡୋଜ୍ ହେଇଯାଇଛି, ଏଇ ରିଆକ୍ସନ୍ ହେଇ ସାଇଡ଼୍ ଇଫେକ୍ଟ ବାହାରିଛି। ଆଉ
ଆମେ ଜାଣିବାକୁ ଚାହୁଁଛୁ ଯେ ସମସ୍ତେ ବି ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ନୂଆ ଜିମ୍ କରୁଛନ୍ତି, ଷ୍ଟେରଏଡ୍ ନେଇଯିବା, ବଡ଼ିକୁ ଗ୍ରୋ କରିଦେବା, ଯେ ଷ୍ଟେରଏଡ଼ର କ'ଣ କିଛି ସାଇଡ଼୍ ଇଫେକ୍ଟ ରହିଛି, ଯେ ଷ୍ଟେରଏଡ୍ ନେବା ଭଲ ନା ଖରାପ?
ଦେଖନ୍ତୁ, ଷ୍ଟେରଏଡ଼ଟା ହେଲା ଆକ୍ଚୁଆଲି ତ ଇଲିଗାଲ୍, ଏଇଟା ଖରାପ, ଏଇଟା ଇଣ୍ଡିଆରେ ବ୍ୟାନ୍, ଷ୍ଟେରଏଡ଼ ହେଲା ବ୍ୟାନ୍। ଆମେ ଏଇଟା ଇଲିଗାଲ୍ ୱେରେ ନେଉଛୁ, କାହିଁକିନା ଆମକୁ ବଡି ଯେହେତୁ ବନେଇବାର ଅଛି। ଗୋଟେ ପ୍ରଫେସନାଲ୍ ବଡି ବିଲ୍ଡର, ସେ ଆମ ଭଳିଆ ବଡି କଲେ ପ୍ରଫେସନାଲ୍ ବଡି ବିଲ୍ଡର ହେଇପାରିବନି, ତାକୁ ବଡ଼ ଦରକାର ସାଇଜ୍, ତ ସେ ବିନା ଷ୍ଟେରଏଡ଼ରେ ବଡି ହେବନି, ତ ସେଥିପାଇଁ ସେ ଷ୍ଟେରଏଡ଼ ନେଉଛି। ଆଉ ଯେଉଁମାନେ ନ୍ୟୁ କମର, ଭଲ ଫିଗର ଜଣକ ଦେଖିଲେ, ଭାଇ ତୁମ ବଡ଼ିଟା କେମିତି ହେଇଛି, ମୋ ଟିକେ କରିଦିଅନ୍ତନି, ଜଲ୍ଦି ହେବ। ଜଲ୍ଦି କେମିତି ହେବ? ସିଏ ତ 5 ବର୍ଷ ଖଟି ଛଡ଼ା ସେ ଦେଖୁନାହାନ୍ତି। ଜଲ୍ଦି ମତଲବରେ ଷ୍ଟେରୋଏଡ୍ ନେଇଯିବା, ୟୁଟ୍ୟୁବ୍ ଅଛି, ଗୁଗଲ୍ ଅଛି, ଦେଖି ଦେଉଛନ୍ତି, ଜଲ୍ଦି ଜଲ୍ଦି ହେଇକି ଷ୍ଟେରୋଏଡ୍ ନେଇଯାଉଛନ୍ତି, ଜାଣୁନାହାନ୍ତି ତା ପର ସାଇଡ଼୍ ଇଫେକ୍ଟଟା କ'ଣ ହେବ। ତ ସେଇଟାକୁ ସାଇଡ଼୍ ଇଫେକ୍ଟ ବାହାରୁଛି। ସେ ଯେଉଁ ଟର୍ମିନ୍ ମାରୁଛନ୍ତି, ସେ ଗୋଟେ ଏମିତି ଜିନିଷ, ଆପଣ ଭେନ୍ରେ ନେବେ, ପୁରା 2ରୁ 3 ମିନିଟ୍ ଆପଣଙ୍କୁ ପୁରା ଅନ୍ଧାର ଦେଖାଯିବ, ଆପଣ ପୁରା ଚୁପ୍ ହେଇ ବସି ପଡ଼ିବେ। ଯେଡ଼େ ବଡ଼ ବଡି ବିଲ୍ଡର ଅଛି ଛିଡ଼ା ହେଇପାରିବନି, ଚାରିପଟ ଅନ୍ଧାର କରିଦେବ, ହାର୍ଟବିଟ୍କୁ ଏତେ ଜୋରେ ବଢ଼େଇବ ଯେ ଆପଣ କିଛି ଦେଖାଯିବନି ଆପଣଙ୍କୁ। ତାପରେ ଆପଣ ସିଧା ଗୋଟେ ଫୋକସ୍ ଆପଣଙ୍କର, ମୁଁ ୱାର୍କଆଉଟ୍ କରିବି, ଆପଣ ସେଇଥିପାଇଁ ନେଇଛନ୍ତି ନା, ଆପଣ ଗୋଟେ ଫୋକସ୍ ୱାର୍କଆଉଟ୍ କରିବି। ଯେହେତୁ ସେ ପିଲା ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ ଅଛି, ସେ ୱାର୍କଆଉଟ୍ ଠିକ୍ସେ କରିପାରୁନଥିବ, ନେଇଥିବ କିନ୍ତୁ ୱାର୍କଆଉଟ୍ ଠିକ୍ସେ କରିପାରୁନଥିବ, ସେଥିପାଇଁ ବେଳେ ହେବ ସେଇଟା, ସେ ରିଆକ୍ସନ୍ ଦେବ ସେଇଟା। ସେ ୱାର୍କଆଉଟ୍ କରିପାରି ଫ୍ରଷ୍ଟ୍ରେସନ୍ ଅଛି, ମାଇଣ୍ଡରେ ଟେନସନ୍, ସିଏ ପୁଣି ଘରୁ ବାହାରିକି ଯାଉଛି, ଏଠି ଜୋରେ ଖରା ହେଉଛି, ବାଇକ୍ରେ ଯାଉଛି, ଖରା ବାଜିଲା ମାନେ ସେ ବେଶୀ ରିଆକ୍ସନ୍ କରିବ ସେଇଟାକୁ। ତାପରେ ଡୋଜ୍ ହେଭି ହେଇଯାଇଛି, ୱାର୍କଆଉଟ୍ ବି ହେଇନି, ସବୁଆଡ଼େ ହେଲା ବେଳକୁ ରିଆକ୍ସନ୍ ବାହାରି ଯାଇଛି।
ସବୁ ଜିନିଷ ଆପଣ ଦେଖି ସାରିଲେଣି, ଇଏ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଉଛି। ସବୁ ଜିନିଷ ଦେଖିବା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା? ସତରେ ଯେ ସୌମ୍ୟଙ୍କର ଏଇ ଷ୍ଟେରଏଡ୍ ନେବାଟା ଭୁଲ ଥିଲା ନା ସେ ଜାଗାରେ ଯେଉଁ ମହିଳାଙ୍କୁ ଅସଦାଚରଣ କରିବାଟା ଭୁଲ ଥିଲା?
ଅସଦାଚରଣ କେତେବେଳେ ହେଲା? ଯେତେବେଳେ ସେ ଷ୍ଟେରୋଏଡ୍ ନେଲେ ତାପରେ ଯାଇ ହେଲା। ତାଙ୍କ ପ୍ରଥମ ଭୁଲ ହେଲା ସେ ଷ୍ଟେରୋଏଡ୍ ନେଇଥିଲେ, ଏଇଟା ପ୍ରଥମ ଭୁଲ। କିନ୍ତୁ ସେ ନେଲେ କ'ଣ ପାଇଁ ନା ଯେହେତୁ ଜାଣିନଥିବେ, ଜାଣିଥିଲେ ସେ କାହିଁ ନେଇଥାନ୍ତେ କି? ଯେହେତୁ ଜାଣିନାହାନ୍ତି, ଭୁଲ ଟ୍ରେନର ଭାବରେ ପଡ଼ିଯାଇଛନ୍ତି କି କ'ଣ ହେଇଛି ସେଇଟା ତାଙ୍କ ପାଷ୍ଟ କଥା, କିନ୍ତୁ ସେଇଟା ପ୍ରଥମ ଭୁଲ ସେ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଭୁଲ ହେଲା ପବ୍ଲିକଙ୍କର। ପବ୍ଲିକ ଏମିତି ବାଡ଼େଇବା କଥା ନୁହେଁ। ଗୋଟେ ମଣିଷକୁ ତୁମେ ବାଡ଼େଇବ, ହଁ ବାଡ଼ାଅ, ଗୋଟେ ଗ୍ୟାଦରିଂ ହେଇକି ବାଡ଼ଉଛ ମାନେ ସେ ମଣିଷ ତ ମରିବ।
ଲୋକ କହିଲେଣି ଏଇଟା ବିହାର ଆଉ ପାକିସ୍ତାନ ହେଇଗଲା।
ହଁ, ଓବିୟସଲି ସେଇ ଟାଇପ୍ର ଏଇଟା କଲେ। ଗୋଟେ ଲୋକକୁ ତୁମେ ବାଡ଼େଇବ ବୋଲି ତା ମୁହଁକୁ, ହାତକୁ, ଗୋଡ଼କୁ ଯେଉଁଠି ପାଇଛ ସେଇଠି ବାଡ଼େଇ ଦେଇ ଯାଉଛ, ସେ ମରିଗଲା। ତାର ବାପା ମା ଗୋଟିଏ ବୋଲି ପୁଅ, ତାର ବାପା ମା କେମିତି ବଞ୍ଚିବେ କହିଲ? ରାତି ଗୋଟେ ବୁଢ଼ା ବାପା ବୁଢ଼ା ମା ବଞ୍ଚିବେ, ତାକୁ ତୁମେ ପଇସା ଦେବ, ପଇସା ଦେଇ କ'ଣ କରିବେ ପଇସା ନେଇକି? ତାଙ୍କ ତ ଭେଣ୍ଡିଆ ପୁଅ ମରିଗଲା, ସେ ପଇସା ନେଇ କ'ଣ କରିବେ? ୟେସ୍ କରିବେ, ମୌଜ କରିବେ? ଲାଇଫଟାକୁ ତାଙ୍କ ସହିତ ସେ ବାପା ମାଆଙ୍କ ଲାଇଫଟା ବି ବର୍ବାଦ କରିଦେଲେ ଏମାନେ। ତାଙ୍କୁ ନିହାତି ନିହାତି ଜେଲ୍ ହେବା ଦରକାର। ଏମାନେ ଜେଲ୍ ଗଲେ ସେ ଜେଲ୍ ଚାରି କାନ୍ଥ ଭିତରେ ବସିକି ଭାବିବେ ଯେ ଆମେ ଗୋଟେ ଲୋକକୁ ବାଡ଼େଇଲୁ ଯେ ଏତେ ମାତ୍ରାରେ ବାଡ଼େଇଲୁ ଲୋକଟା ମରିଗଲା, ଯଦି ସେ ଜାଗାରେ ଆମେ ଥାନ୍ତୁ ଆମକୁ କେମିତି ବାଡ଼େଇଥାନ୍ତେ? ସେଇଟା ସେ ଜେଲ୍ ଗଲେ ହିଁ ସେ ରିଏଲାଇଜଟା କରିବେ। ଜେଲ୍ ଯିବା ଦରକାର।
ସେ ନ୍ୟୁ କମରମାନଙ୍କୁ କ'ଣ ଆପଣ ମେସେଜ ରହିବ ଏଇ ଷ୍ଟେରଏଡ୍କୁ ନେଇକି?
ମୁଁ ଏହା କହିବି ଯେ ବଡି ବନାନ୍ତୁ, ବଡି ବନେଇବା ଗୋଟେ ଭଲ ଜିନିଷ, କିନ୍ତୁ ନାଇଁ କି ଏଇଟା 2 ଦିନ 3 ଦିନିଆ କଥା। ଆପଣ ରେଗୁଲାର ୱାର୍କଆଉଟ୍ କରନ୍ତୁ, ଭଲ ଡାଏଟ୍ ନିଅନ୍ତୁ, ହଁ ଭଲ we protein ନିଅନ୍ତୁ, ପ୍ରି ୱାର୍କଆଉଟ୍ ଖାଆନ୍ତୁ, କିନ୍ତୁ ଏ ଯେଉଁ ଷ୍ଟେରୋଏଡ୍ ଭାବରେ ପଡ଼ନ୍ତୁ ନାହିଁ। ଗୋଟେ ଭଲ କୋଚ୍ ହାୟାର କରନ୍ତୁ, ଯାହା ପାଖରେ ଜ୍ଞାନ ଥିବ, ଯିଏ ସବୁ ଜାଣିଥିବ, ଯିଏ ଆପଣଙ୍କୁ ଭୁଲ ବାଟକୁ ନେଉଛି ଆପଣ ଜାଣୁଛନ୍ତି, ସେଇଠୁ ସାଇଡ଼୍ ହୁଅନ୍ତୁ। ଯଦି ଭୁଲ ବାଟକୁ ଥରେ ପଶିଗଲେ ଆଉ ଫେରିବାର ବାଟ ନାହିଁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ବିଭିନ୍ନ କଥା, ଯେତେବେଳେ ସୌମ୍ୟ ସ୍ୱାଇଁଙ୍କର ହତ୍ୟା କରାଗଲା ସେଥିରେ ବିଭିନ୍ନ କଥା ଆଲୋଚନା ହେଉଥିଲା। ଷ୍ଟେରଏଡ୍ ନେଇଛନ୍ତି, ନିଶା ଖାଇଛନ୍ତି, ତାଙ୍କୁ ଅସଦାଚରଣ କରିବା ପାଇଁ ତାଙ୍କୁ ମାଡ଼ ମରାଗଲା। ଇଏ ସବୁ ଘଟଣାକୁ ଯେତେବେଳେ ଆମେ ଦେଖିଲୁ, ସେତେବେଳେ ଏବେ କ୍ରାଇମବ୍ରାଞ୍ଚ ହାତରେ ଓମ୍ଙ୍କର ବୟାନ, ଓମ୍ କ'ଣ କହୁଛନ୍ତି, ଓମ୍ଙ୍କ ବୟାନ ପରେ 2 ଜଣ ଯୁବତୀଙ୍କର ବୟାନ ରେକର୍ଡ଼ କରାଯିବ। 3 ଜଣଙ୍କ ବୟାନ ରେକର୍ଡ଼ ପରେ ହୁଏତ ବଡ଼ ଗୁମର ଖୋଲିପାରେ। 11 ଜଣଙ୍କ ଭିତରେ ସୀମିତ ଅଛନ୍ତି। ଯେତେବେଳେ ଆମେ ଭିଡ଼ିଓ ଦେଖୁଛୁ 50ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ବାଡ଼ଉଛନ୍ତି, ସେତେବେଳେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଖାଲି ପୋଲିସକୁ ସସ୍ପେଣ୍ଡ କରୁଛନ୍ତି ନା ଆହୁରି କାର୍ଯ୍ୟାନୁଷ୍ଠାନ ନେବେ, ତାହା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ଆମେ ଯାହା ଅନୁଭବ କରୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଟିକେ କମିଶନରେଟ୍ ପୋଲିସ ଅଧିକ ସଶକ୍ତ ହୋଇଯାଇଛି। ଏବେ ଅପେକ୍ଷା ରହିଲା 11 ଜଣଙ୍କ ପରେ କେତେ ଜଣଙ୍କୁ ଚିହ୍ନଟ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଗୁଡୁଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।